ଅଗଷ୍ଟ 23, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା, ମିଠେ ବଚ୍ଚେ, ଦୁଃଖ ହର୍ତ୍ତା ସୁଖ କର୍ତ୍ତା ବାବାଙ୍କୁ ମନେ ପକାଇଲେ ତୁମର ସବୁ ଦୁଃଖ ଦୂର ହୋଇଯିବ। ଅନ୍ତିମ ସ୍ମୃତି ଅନୁସାରେ ଗତି ଅର୍ଥାତ୍ ପରବର୍ତ୍ତୀ ଜନ୍ମ ମିଳିଯିବ। ଆଜିର ପ୍ରଶ୍ନଟି ହେଲା, ବାବା ତୁମମାନଙ୍କୁ ଚାଲିବା ବୁଲିବା ସମୟରେ ୟାଦରେ ରହିବାରେ ନିର୍ଦ୍ଦେଶ କାହିଁକି ଦେଉଛନ୍ତି? ଉତ୍ତରଟି ହେଲା 1 ନମ୍ବର, କାହିଁକିନା ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଜନ୍ମ ଜନ୍ମାନ୍ତରର ପାପ ବୋଝ ସମାପ୍ତ ହୋଇଯିବ। 2 ନମ୍ବର, ମନେ ପକାଇବା ଦ୍ୱାରା ହିଁ ଆତ୍ମା ସ୍ୱତଃ ପ୍ରଧାନ ହେବ। 3 ନମ୍ବର, ଏବେଠାରୁ ଯଦି ମନେ ପକାଇବାର ଅଭ୍ୟାସ ଥିବ ତେବେ ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ସ୍ମୃତିରେ ରହିପାରିବ। ଅନ୍ତିମ ସମୟ ପାଇଁ ହିଁ ଗାୟନ ରହିଛି। ଅନ୍ତ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରେ, ଅର୍ଥାତ୍ କାମ ବିକାରର ସ୍ମୃତିରେ ଦେହତ୍ୟାଗ କରେ, 4 ବାବାଙ୍କୁ ମନେ ପକାଇବା ଦ୍ୱାରା 21 ଜନ୍ମର ସୁଖ ସମ୍ମୁଖକୁ ଆସିଯାଏ। ବାବାଙ୍କ ଭଳି ମିଠା ଜିନିଷ ଦୁନିଆରେ ଆଉ କିଛି ନାହିଁ। ସେଥିପାଇଁ ବାବାଙ୍କର ନିର୍ଦ୍ଦେଶ ମିଳିଛି, ପିଲାମାନେ ଚାଲିବା ବୁଲିବା ସମୟରେ ମଧ୍ୟ ମୋତେ ହିଁ ମନେ ପକାଅ। ଓମ୍ ଶାନ୍ତି। କାହା ସ୍ମୃତିରେ ବସିଛ? ଏହା ହେଉଛି କେବଳ ଜଣଙ୍କ ସହିତ ସ୍ନେହର ସମ୍ବନ୍ଧ, ଯିଏକି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିଥାନ୍ତି। ବାବା ସନ୍ତାନମାନଙ୍କୁ ଦୃଷ୍ଟି ଦେଇ ସବୁ ପାପ କଟି ଯାଇଥାଏ। ଏବେ ଆତ୍ମା ସ୍ୱତଃପ୍ରଧାନ ଆଡ଼କୁ ଯାଉଛି। ଏଠାରେ ତ ଅନେକ ଦୁଃଖ ରହିଛି ନା, ସେଥିପାଇଁ ଗାୟନ କରୁଛନ୍ତି ଦୁଃଖ ହର୍ତ୍ତା ସୁଖ କର୍ତ୍ତା। ଏବେ ବାବା ବାସ୍ତବରେ ତୁମକୁ ସମସ୍ତ ଦୁଃଖରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ସ୍ୱର୍ଗରେ ଦୁଃଖରେ ଚିହ୍ନ ବର୍ଣ୍ଣ ମଧ୍ୟ ରହିବ ନାହିଁ। ଏପରି ବାବାଙ୍କୁ ମନେ ପକାଇବା ବହୁତ ଜରୁରୀ ଅଟେ। ବାବାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ରହିଥାଏ ନା। ତୁମେ ତ ଏକଥା ଜାଣିଛ ଯେ ବାବାଙ୍କର ସ୍ନେହ ଯେଉଁ ପିଲାମାନଙ୍କ ପ୍ରତି ରହିଛି ସେମାନଙ୍କୁ ବୁଝାଉଛନ୍ତି ନିଜକୁ ଆତ୍ମା ମନେ କର, ଦେହ ବୋଲି ଭାବି ନାହଁ। ଯେଉଁମାନେ ଭଲ ରତ୍ନ ସେମାନେ ବାବା ଚାଲିବା ବୁଲିବା ସମୟରେ ମନେ ମନେ କରିଥାନ୍ତି। ବାବା ମଧ୍ୟ ଏକଥା କାହିଁକି କହୁଛନ୍ତି? କାହିଁକିନା ତୁମର ଜନ୍ମ ଜନ୍ମାନ୍ତରରୁ ପାପ ଘଡ଼ ଭରି ହୋଇ ରହିଛି। ତେବେ ଏହି ଯୋଗର ଯାତ୍ରା ଦ୍ୱାରା ହିଁ ତୁମର ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହୋଇପାରିବ। ଏହା ମଧ୍ୟ ତୁମେ ଜାଣିଛ ଯେ ଏହା ପୁରୁଣା ଶରୀର ଅଟେ। ଦୁଃଖ ଆତ୍ମାକୁ ହିଁ ମିଳିଥାଏ। ଶରୀରକୁ ଆଘାତ ଲାଗିଲେ ଦୁଃଖ ଆତ୍ମାକୁ ଅନୁଭବ ହୋଇଥାଏ। ଆତ୍ମା କହୁଛି ମୁଁ ରୋଗୀ ଦୁଃଖୀ ଅଟେ। ଏହା ହେଉଛି ଦୁଃଖର ଦୁନିଆ। କେଉଁ ଆଡ଼କୁ ବି ଯାଅ କେବଳ ଦୁଃଖ ହିଁ ଦୁଃଖ ରହିଛି। ସୁଖଧାମରେ ତ ଦୁଃଖ ହୋଇପାରିବ ନାହିଁ। ଦୁଃଖର ନାମ ନେଉଛ ଅର୍ଥାତ୍ ତୁମେ ଦୁଃଖରେ ରହିଛ। ତୁମମାନେ ସୁଖଧାମରେ ତ ଟିକେ ବି ଦୁଃଖ ନଥାଏ। ସମୟ ମଧ୍ୟ ଆଉ ଅଳ୍ପ ଅଛି। ତେଣୁ ଏହି ସମୟ ଅଳ୍ପ ସମୟ ଭିତରେ ବାବାଙ୍କୁ ମନେ ପକାଇବା ପୁରା ପୁରୁଷାର୍ଥ କରିବାକୁ ପଡ଼ିବ। ଯେତେବେଳେ ଯେଉଁ ବାବା ମନେ ପକାଇ ଚାଲିବ ସେତେବେଳେ ସ୍ୱତଃ ପ୍ରଧାନ ହୋଇ ଚାଲିବ। ପୁରୁଷାର୍ଥ କରି କରି ଅବସ୍ଥାକୁ ଏପରି ମଜବୁତ କରିବାକୁ ପଡ଼ିବ ଯେପରି ଶେଷ ସମୟରେ ବାବାଙ୍କ ବ୍ୟତୀତ ଅନ୍ୟ କିଛି ବି ମନେ ନ ପଡ଼ିବ। ଗୋଟିଏ ଗୀତ ମଧ୍ୟ ରହିଛି, ଅଳ୍ପ କାଳରେ ଯେଉଁ ସ୍ତ୍ରୀ ସିମରେ ଶେଷ ସମୟରେ ଯେ ସ୍ତ୍ରୀକୁ ସ୍ମରଣ କରେ, ଏହା ଶେଷ ସମୟ ନା, ପୁରୁଣା ଦୁନିଆ ଦୁଃଖ ଧାମର ଅନ୍ତିମ ସମୟ। ଏବେ ତୁମେ ସୁଖଧାମକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ତୁମେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ, ଏହା ତ ମନେ ପକାଇବା ଦରକାର ନା। ଶୂଦ୍ରମାନଙ୍କୁ ଦୁଃଖ ହୋଇଥାଏ। ଆମେ ଦୁଃଖରୁ ବାହାରି ଏବେ ଶୀର୍ଷ ସ୍ଥାନକୁ ଚଢ଼ୁଛୁ। ତେଣୁ ଏକମାତ୍ର ବାବାକୁ ହିଁ ମନେ ପକାଇବାକୁ ହେବ। ବାବା ଅତି ପ୍ରିୟ ଅଟନ୍ତି। ତାହାଠାରୁ ମଧୁର ଜିନିଷ ଆଉ କ'ଣ ଅଛି? ଆତ୍ମା ସେହି ପରମପିତା ପରମାତ୍ମାକୁ ହିଁ ମନେ ପକାଇଥାଏ ନା। ସିଏ ସବୁ ଆତ୍ମାମାନଙ୍କୁ ପିତା ଅଟନ୍ତି। ତାଙ୍କଠାରୁ ମଧୁର ଏ ଦୁନିଆରେ ଆଉ କିଛି ହୋଇପାରିବ ନାହିଁ। ବାବାଙ୍କର ଏତେ ସବୁ ସନ୍ତାନ ଅଛନ୍ତି, ସମସ୍ତଙ୍କୁ ମନେ ପକାଇବା ପାଇଁ କେତେ ସମୟ ଲାଗୁଥିବ? ଗୋଟିଏ ସେକେଣ୍ଡ। ଆଚ୍ଛା, ସାରା ସୃଷ୍ଟିର ଚକ୍ର କିପରି ଘୁରୁଛି ଏହା ମଧ୍ୟ ତୁମେ ସନ୍ତାନମାନଙ୍କର ବୁଦ୍ଧିରେ ଅର୍ଥାତ୍ ଅର୍ଥ ସହିତ ରହିଛି। ଯେମିତି କେହି ଡ୍ରାମା ଦେଖି ଆସୁଛନ୍ତି।
କିଏ ଯଦି ପଚାରୁଛନ୍ତି ଡ୍ରାମା ମନେ ଅଛି, ହଁ କହିବା ମାତ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁକିଛି ବୁଦ୍ଧିରେ ଆସିଯାଉଛି। ବାକି ସେବକ ବର୍ଣ୍ଣନା କରି ଶୁଣାଇବାରେ ତ ସମୟ ଲାଗିବ। ବାବା ହେଉଛନ୍ତି ବେହଦର ପିତା, ତାଙ୍କୁ ମନେ ପକାଇବା ମାତ୍ରେ 21 ଜନ୍ମର ସୁଖ ସମ୍ମୁଖକୁ ଆସିଯାଉଛି। ବାବାଙ୍କଠାରୁ ସେହି ସମ୍ପତ୍ତି ମିଳୁଛି। ସେକେଣ୍ଡରେ ବାବାଙ୍କର ବର୍ଷା ସନ୍ତାନମାନଙ୍କ ସମ୍ମୁଖକୁ ଆସିଯାଉଛି। ସନ୍ତାନ ଜନ୍ମ ହେଲା, ବାପା ଜାଣିନାହାନ୍ତି ଯେ ଉତ୍ତରାଧିକାରୀ ଜନ୍ମ ନେଲା। ସାରା ସମ୍ପତ୍ତି ମନେ ପଡ଼ିଯିବ। ତୁମେ ସବୁ ସନ୍ତାନମାନେ ଅଲଗା ଅଲଗା ଅର୍ଥାତ୍ ସ୍ୱତନ୍ତ୍ର ଅଟ। ତୁମେ ସମସ୍ତଙ୍କୁ ଅଲଗା ଅଲଗା ସମ୍ପତ୍ତି ମିଳୁଛି। ତୁମେ ସମସ୍ତେ ଅଲଗା ଅଲଗା ବାବାଙ୍କୁ ମନେ ପକାଉଛ। ଆମେ ବେହଦ ବାବାଙ୍କର ଉତ୍ତରାଧିକାରୀ। ସତ୍ୟଯୁଗରେ ତ ଗୋଟିଏ ସନ୍ତାନ ହୋଇଥାଏ ଏବଂ ସିଏ ହିଁ ସାରା ସମ୍ପତ୍ତିର ମାଲିକ ହୋଇଥାନ୍ତି। ସନ୍ତାନମାନଙ୍କୁ ବାବା ମିଳିଗଲେ ଏବଂ ବିଶ୍ୱର ମାଲିକ ସେକେଣ୍ଡରେ ହୋଇଗଲେ। ସମୟ ଲାଗେ ନାହିଁ। ବାବା କହୁଛନ୍ତି ତୁମେ ନିଜକୁ ଆତ୍ମା ମନେକର, ଫିମେଲ ଭାବ ନାହିଁ। ଆତ୍ମା ତ ସନ୍ତାନ ଅଟେ ନା। ବାବା କହୁଛନ୍ତି ମୋର ସବୁ ସନ୍ତାନମାନେ ମୋତେ ମନେ ପଡ଼ୁଛନ୍ତି। ଆତ୍ମାମାନେ ସମସ୍ତେ ଭାଇ ଭାଇ ଅଟନ୍ତି। ଯେଉଁ ସବୁ ଧର୍ମାବଲମ୍ବୀମାନେ ବି ଏଠାକୁ ଆସୁଛନ୍ତି, ସେମାନେ କହୁଛନ୍ତି ଆମେ ସମସ୍ତେ ଧର୍ମାବଲମ୍ବୀମାନେ ପରସ୍ପର ଭାଇ ଭାଇ ଅଟୁ, କିନ୍ତୁ ଏହାର ଅର୍ଥକୁ ବୁଝାଇ ନାହାନ୍ତି। ଏବେ ତୁମେ ବୁଝୁଛ କି ଆମେ ସବୁ ବାବାଙ୍କର ଅତି ସ୍ନେହୀ ସନ୍ତାନ ଅଟୁ। ଆମକୁ ବାବାଙ୍କଠାରୁ ପୁରା ବେହଦର ସମ୍ପତ୍ତି ନିଶ୍ଚିତ ମିଳୁଛି। କିପରି ନେବୁ ତାହା ମଧ୍ୟ ତୁମ ପିଲାମାନଙ୍କୁ ସେକେଣ୍ଡରେ ମଧ୍ୟ ମନେ ପଡ଼ିଯାଉଛି। ଆମେ ସ୍ୱତଃ ପ୍ରଧାନ ଥିଲୁ, ପୁଣି ତମ ପ୍ରଧାନ ହେଲୁ। ଏବେ ପୁଣି ସ୍ୱତଃ ପ୍ରଧାନ ହେବାକୁ ପଡ଼ୁଛି। ତୁମେ ଜାଣିଛ ବାବାଙ୍କଠାରୁ ଆମକୁ ସ୍ୱର୍ଗ ସୁଖର ସମ୍ପତ୍ତି ନେବାକୁ ହେବ। ବାବା କହୁଛନ୍ତି ନିଜକୁ ଆତ୍ମା ମନେକର, ଦେହ ତ ବିନାଶୀ ଅଟେ। ଆତ୍ମା ହିଁ ଶରୀର ତ୍ୟାଗ କରି ଚାଲିଯାଏ, ପୁଣି ଯାଇ ଗର୍ଭରେ ଅନ୍ୟ ଏକ ନୂଆ ଶରୀର ଧାରଣ କରିଥାଏ। ପିତୁଳା ତିଆରି ହୋଇଗଲେ ଆତ୍ମା ତା ମଧ୍ୟ ପ୍ରବେଶ କରିଥାଏ, କିନ୍ତୁ ତାହା ତ ରାବଣର ଅଧୀନ, ବିକାରର ବଶବର୍ତ୍ତୀ ହୋଇ ଜେଲକୁ ଯାଉଛନ୍ତି। ସେଠାରେ ତ ରାବଣ ହିଁ, ତେଣୁ ଦୁଃଖର କଥା ହିଁ ନାହିଁ। ଯେତେବେଳେ ବୁଢ଼ା ହୋଇଯାଉଛନ୍ତି ସେତେବେଳେ ଜଣାପଡ଼ିଯାଏ ଏବେ ଏହି ଶରୀର ତ୍ୟାଗ କରି ଆମେ ଅନ୍ୟ ଶରୀରରେ ପ୍ରବେଶ କରିଛୁ। ସେଠାରେ ତ ଉଭୟ କୌଣସି କଥା ହିଁ ରହିବ ନାହିଁ। ଏଠାରେ ତ କେତେ ଭୟ ରହିଛି, ସେଠାରେ ନିର୍ଭୟ ରହିଛି। ବାବା ତୁମ ପିଲାମାନଙ୍କୁ ଅପାର ସୁଖକୁ ନେଇଯାଉଛନ୍ତି। ସତ୍ୟଯୁଗରୁ ଅପାର ସୁଖ, କଳିଯୁଗରେ ଅପାର ଦୁଃଖ ରହିଥାଏ। ସେଥିପାଇଁ ଏହାକୁ ଦୁଃଖଧାମ କୁହାଯାଏ। ବାବା ତ କୌଣସି ଦୁଃଖ ଦେଉନାହାନ୍ତି। ଯଦିଓ ଗୃହସ୍ଥ ବ୍ୟବହାରରେ ରହୁଛ, ପିଲାମାନଙ୍କୁ ସମ୍ଭାଳ, କେବଳ ବାବାଙ୍କୁ ମନେ ପକାଅ। ସବୁ ଗୁରୁ ଗୋସାଇଁମାନଙ୍କୁ ଛାଡ଼, ମୁଁ ତ ସବୁ ଗୁରୁଙ୍କ ଠାରୁ ବଡ଼ ଅଟେ ନା। ସେମାନେ ସବୁ ମୋର ରଚନା। ମୋ ବିନା ଆଉ କାହାକୁ ପତିତ ପାବନ କୁହାଯାଇ ପାରିବ ନାହିଁ। ବ୍ରହ୍ମା ବିଷ୍ଣୁ ଶଙ୍କରକୁ କ'ଣ ପତିତ ପାବନ କୁହାଯିବ ନା? ମୋ ଛଡ଼ା ଦେବତାମାନଙ୍କୁ ମୋତେ ମୋ ପତିତ ପାବନ କୁହାଯାଇ ପାରିବ ନାହିଁ। ଏବେ ତୁମେ ସନ୍ତାନମାନେ କ'ଣ ଗଙ୍ଗାକୁ ପତିତ ପାବନ କହିବ? ସେ ତ ପାଣିର ନଦୀ ସଦା ସର୍ବଦା ବହି ଚାଲିଛି। ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଆଦି ତ ଅନାଦି କାଳରୁ ଚାଲି ଆସୁଛନ୍ତି। ଏଥିରେ ତ ସ୍ନାନ କରିଚାଲିଛନ୍ତି। ବର୍ଷା ହେଲେ ବନ୍ୟା ଆସିଥାଏ, ତେବେ ଏହା ମଧ୍ୟ ଦୁଃଖ ହେଲା ନା? ଏଠାରେ ଅନାଥ ଦୁଃଖ ରହିଛି, ଅଥାହ ଦୁଃଖ ରହିଛି। ବନ୍ୟାରେ ଦେଖ କେତେ ମନୁଷ୍ୟ ମୃତ୍ୟୁବରଣ କଲେ। ସତ୍ୟଯୁଗରେ ଦୁଃଖରେ କୌଣସି କଥା ହିଁ ନାହିଁ। ପଶୁପକ୍ଷୀମାନଙ୍କୁ ମଧ୍ୟ ଦୁଃଖ ହୁଏ ନାହିଁ, ତାଙ୍କର ମଧ୍ୟ ଅକାଳ ମୃତ୍ୟୁ ହୁଏ ନାହିଁ। ଏହି ଡ୍ରାମା ମଧ୍ୟ ଏହିପରି ତିଆରି ହୋଇଛି। ଭକ୍ତିରେ ଗାୟନ ରହିଛି, ବାବା ଆପଣ ଯେତେ ଆସିବେ ମୁଁ ଆପଣଙ୍କର ହିଁ ହୋଇଯିବି। ତେଣୁ ବାବା ତ ଆସୁଛନ୍ତି ନା। ତେବେ ଦୁଃଖଧାମରୁ ଅନ୍ତ ଏବଂ ସୁଖଧାମର ଆଦିର ମଧ୍ୟ ଭାଗରେ ଆସିବେ, କିନ୍ତୁ ଏହା କାହାକୁ ଜଣା ନାହିଁ। ସୃଷ୍ଟିର ଆୟୁଷ କେତେ ଏହା ମଧ୍ୟ ଜାଣିନାହାନ୍ତି। ବାବା କେତେ ସହଜରେ ବଢ଼ାଇ ଦେଉଛନ୍ତି ଆଗକୁ। କ'ଣ ତୁମେ ଜାଣିଥିଲ କି ସୃଷ୍ଟି ଚକ୍ରର ଆୟୁଷ 5000 ବର୍ଷ ବୋଲି? ଦୁନିଆରେ ଲକ୍ଷେ ବର୍ଷ ବୋଲି କହିଦେଉଛନ୍ତି। ଏବେ ବାବା ବୁଝାଉଛନ୍ତି କି ପ୍ରତ୍ୟେକ ଯୁଗର ଆୟୁଷ 1250 ବର୍ଷ। ସ୍ୱସ୍ତିରେ ପୁରା 5 4 ଭାଗ ଦେଖାଯାଉଥାନ୍ତି, ଟିକିଏ ବି ଫରକ ହେଇ ନଥାଏ। ବିବେକ ମଧ୍ୟ କହୁଛି ସଠିକ୍ ହିସାବ ଦେବା ଦରକାର। ପୁରୀରେ ଚାଉଳ ହଣ୍ଡା ବସାଇଲେ ତାହା ଆପେ ଆପେ ଚାରିଆଡ଼େ ହୋଇଯାଇଥାଏ। ଏହିପରି ଯୁକ୍ତି ତିଆରି ହୋଇଛି। ସେଠାରେ ଭାତ ବହୁତ ଖାଇଥାନ୍ତି। ଜଗନ୍ନାଥ କୁହ ବା ଶ୍ରୀନାଥ କୁହ, ଗୋଟିଏ ହିଁ କଥା। ଦୁଇ ଜଣଙ୍କୁ କଳା ଦେଖାଉଛନ୍ତି। ଶ୍ରୀନାଥ ମନ୍ଦିର ଘିଅର ଭଣ୍ଡାର ରହିଛି। ସବୁ ଘିଅର ଛଣା ଭଲ ଭଲ ଜିନିଷ କରି ହୋଇ ମିଳିଥାଏ। ବାହାରେ ଦୋକାନ ହୋଇଯାଉଛି। କେତେ ଭୋଗ ଲାଗୁଥିବ। ସବୁ ତୀର୍ଥଯାତ୍ରୀମାନେ ଯାଇ ଦୋକାନୀମାନଙ୍କ ପାଖରୁ ନେଇଯାଉଛନ୍ତି। ଜଗନ୍ନାଥ ମନ୍ଦିରରେ ଦୋକାନୀମାନଙ୍କ ପାଖରୁ ନେଇଯାଉଛନ୍ତି। ଜଗନ୍ନାଥ ମନ୍ଦିରରେ କେବଳ ଚାଉଳରେ ଅନ୍ନପ୍ରସାଦ ହିଁ ହୋଇଥାଏ। ସିଏ ଜଗନ୍ନାଥ, ସିଏ ଶ୍ରୀନାଥ। ଏହା ହିଁ ହେଉଛି ସୁଖଧାମ ଓ ଦୁଃଖଧାମର ପ୍ରତୀକ। ଶ୍ରୀନାଥ ସୁଖଧାମରେ ଥିଲେ ଏବଂ ଜଗନ୍ନାଥ ଦୁଃଖଧାମରେ। କାମ ଚିତାରେ ବସି ବର୍ତ୍ତମାନ କଳା ହୋଇ ଯାଉଛନ୍ତି। ଜଗନ୍ନାଥଙ୍କ ପାଖରେ କେବଳ ଅନ୍ନ ଭୋଗ ଲାଗିଯାଇଥାଏ। ଏହାକୁ ଗରିବ ଏବଂ ତାଙ୍କୁ ସାହୁକାର ଦେଖାଉଛନ୍ତି। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ଭକ୍ତିକୁ ଅଜ୍ଞାନ କୁହାଯାଏ, ସେଥିରେ କିଛି ମିଳେ ନାହିଁ। ସେଠାରେ କେବଳ ଗୁରୁମାନଙ୍କର ବହୁତ ରୋଜଗାର ହୋଇଥାଏ। ଯଦି କୌଣସି ଭକ୍ତି କୌଣସି ବିଷୟରେ ଅଧିକ ଜାଣିଥାନ୍ତି ଏବଂ ତାଙ୍କଠାରୁ ଯଦି କେହି ବି ଶିକ୍ଷା କରିଛନ୍ତି, ତେବେ ସେ ତାଙ୍କ ଗୁରୁ ରୂପରେ ସ୍ତ୍ରୀର ସ୍ୱୀକାର କରିଛନ୍ତି। କହୁଛନ୍ତି ଅମୁକ ମୋତେ ଏହା ଶିଖାଉଛନ୍ତି। ତେବେ ସେମାନେ ସମସ୍ତେ ହେଲେ ଶରୀରଧାରୀ ଗୁରୁ, ଯିଏକି ଜନ୍ମ ହେଉଛନ୍ତି, ଅର୍ଥାତ୍ ଦେହ ଧାରଣ କରୁଛନ୍ତି। ଏବେ ତୁମେ ତୁମ ସାଥିରେ ଯିଏ ଅଛନ୍ତି ବିଚିତ୍ର ବାବା, ସେ କହୁଛନ୍ତି ଏହା ମୋର ଶରୀର ଅଟେ, ଏହା ତୁମର ସେହି ଦାଦାଙ୍କର ଶରୀର ଯିଏ ପୁରା 84 ଜନ୍ମ ନେଉଛନ୍ତି। ଏହାଙ୍କର ବହୁତ ଦୁଃଖର ଶେଷ ଜନ୍ମର ମୁଁ ଏହା ମଧ୍ୟରେ ପ୍ରବେଶ କରେ ତୁମକୁ ସୁଖଧାମ ନେଇଯିବା ପାଇଁ। ଏହା ମଧ୍ୟ ଗୋମୁଖ କୁହାଯିବ। ଗୋମୁଖ ଦେଖିବା ପାଇଁ କେତେ ଦୂର ଦୂର ସ୍ଥାନରୁ ଆସୁଛନ୍ତି। ଏଠାରେ ମଧ୍ୟ ଗୋମୁଖ ରହିଛି। ପାହାଡ଼ରୁ ପାଣି ତ ନିଶ୍ଚିତ ଆସୁଛି। କୂଅକୁ ମଧ୍ୟ ପାଣି ପ୍ରତିଦିନ ପାହାଡ଼ରୁ ଆସିଥାଏ, ତାହା କେବେ ହେଲେ ବନ୍ଦ ହୁଏ ନାହିଁ। ପାଣି ଆସି ଚାଲିଥାଏ। କେଉଁଠାରୁ ବି ଯଦି ନାଳ ବାହାରିଲା ତ ତାକୁ ଗଙ୍ଗାଜଳ କହିଦେଉଛନ୍ତି। ସେଠାକୁ ଯାଇ ସ୍ନାନ କରୁଛନ୍ତି, ଗଙ୍ଗାଜଳ ବୋଲି ଭାବୁଛନ୍ତି, କିନ୍ତୁ ତାହାଦ୍ୱାରା କେହି ବି ପବିତ୍ରରୁ ପତିତରୁ ପାବନ ହେଉନାହାନ୍ତି। ବାବା କହୁଛନ୍ତି ପତିତ ପାବନ ହେଉଛନ୍ତି ମୁଁ। ସେ ଆତ୍ମା ମାନେ ମୋତେ ମନେ ପକାଅ। ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ନିଜର ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଇଲେ ତୁମର ଜନ୍ମ ଜନ୍ମାନ୍ତର ପାପ ଭସ୍ମ ହୋଇଯିବ। ବାବା ତୁମକୁ ଜନ୍ମ ଜନ୍ମାନ୍ତରରେ ପାପରୁ ମୁକ୍ତ କରିଥାନ୍ତି। ବର୍ତ୍ତମାନ ତ ଦୁନିଆରେ ସମସ୍ତ ପାପ କରିଚାଲିଛନ୍ତି, କର୍ମଭୋଗ କରିଛନ୍ତି ନା। ପୂର୍ବ ଜନ୍ମରେ ପାପ କରିଛନ୍ତି, 63 ଜନ୍ମର ହିସାବ କିତାବ ରହିଛି। କଳା ଧୀରେ ଧୀରେ କମି କମି ଯାଉଛି, ଯେପରି ଚନ୍ଦ୍ରମାର କଳା କମ୍ ହୋଇଯାଉଥାଏ। ଏହା ପୁଣି ହେଉଛି ବେହଦର ଦିନ ରାତି। ଏବେ ସାରା ଦୁନିଆରେ ଉପରେ ପୁଣି ଖାସ୍ ଭାରତ ଉପରେ ରାହୁର ଦଶା ପଡ଼ିଛି, ରାହୁର ଗ୍ରହଣ ଲାଗିଛି। ଏବେ ତୁମେ ସନ୍ତାନମାନେ କଳାରୁ ଗୋରା ହୋଇଛ, ସେଥିପାଇଁ କୃଷ୍ଣଙ୍କୁ ମଧ୍ୟ ଶ୍ୟାମ ସୁନ୍ଦର କହୁଛନ୍ତି। ବାସ୍ତବରେ କଳା କରିଦେଉଛନ୍ତି। କାମ ବିକାରର ବଶବର୍ତ୍ତୀ ହୋଇଯାଉଛି, ତେଣୁ ବାହାର ପ୍ରତୀକ ରୂପରେ କଳା ମୂର୍ତ୍ତି ହୋଇଯାଉଛି। କିନ୍ତୁ ଏହି ବିଷୟରେ କାହାରି ବିଭାଗରେ କିଛି ବିଚାର ଆସୁନାହିଁ। ଜଣକୁ କଳା, ଜଣକୁ ଗୋରା ଦେଖାଉଛନ୍ତି। ଏବେ ତୁମେ ଗୋରା ଦେହର ପୁରୁଷାର୍ଥ କରୁଛ, ସ୍ୱତଃପ୍ରଧାନ ଦେହର ପୁରୁଷାର୍ଥ କରିଛ, ତେବେ ଯାଇ ତ ସେତିକି ସେହିଭଳି ହେବ ନା। ଏଥିରେ କଷ୍ଟର କୌଣସି କଥା ନାହିଁ। ଏହି ଜ୍ଞାନ ଏବେ ତୁମେ ଶ୍ୱଶୁର ତୁମେ ଶୁଣୁଛ, ଏହା ପୁଣି ପ୍ରାତଃ ଲୋପ ହୋଇଯିବ। ଯଦିଓ ଗୀତା ପଢ଼ି ଶୁଣାଇବେ, କିନ୍ତୁ ଏହି ଜ୍ଞାନ ତ ଶୁଣାଇବା ପାରିବେ ନାହିଁ। ତାହା ହେଲା ଭକ୍ତି ମାର୍ଗ ପାଇଁ ପ୍ରସ୍ତୁତ। ଭକ୍ତି ମାର୍ଗ ପାଇଁ ବହୁତ ସାମଗ୍ରୀ ରହିଛି, ବହୁତ ଶାସ୍ତ୍ର ରହିଛି।
କିଏ କ'ଣ ପଢ଼ୁଛନ୍ତି, କିଏ କ'ଣ କରୁଛନ୍ତି। ରାମଙ୍କ ମନ୍ଦିରକୁ ବି ଯାଉଛନ୍ତି, ରାମଙ୍କୁ ମଧ୍ୟ କଳା କରିଦେଉଛନ୍ତି। କଳା କାହିଁକି କରୁଛନ୍ତି, ଏହା ବିଚାର କରିବାର କଥା। କଲିକତାରେ କାଳୀଙ୍କର ମନ୍ଦିର ଅଛି, ମା ମା ବୋଲି ଆକୁଳ ନିବେଦନ କରୁଛନ୍ତି। ତାଙ୍କୁ ସବୁଠାରୁ କଳା ଏବଂ ବହୁତ ଭୟାନକ ମଧ୍ୟ ଦେଖାଉଛନ୍ତି। ତାଙ୍କୁ ପୁଣି ମାତା ମଧ୍ୟ କହୁଛନ୍ତି। ତୁମେ ପାଖରେ ଏବେ ଏହି ଜ୍ଞାନ ବାଣ, ଜ୍ଞାନ ଅସ୍ତ୍ର ମଧ୍ୟ ରହିଛି। ତେଣୁ ସେମାନେ ପୁଣି ଭକ୍ତି ମାର୍ଗରେ ହତିଆର ରୂପରେ ଦେଇ ଦେଉଛନ୍ତି। ବାସ୍ତବରେ ପୂର୍ବରୁ କାଳୀଙ୍କ ପାଖରେ ମଣିଷ ବଳି ଦେଉଥିଲେ, ଏବେ ସରକାର ବନ୍ଦ କରିଦେଇଛନ୍ତି। ପୂର୍ବରୁ ସିନ୍ଧୁ ପ୍ରଦେଶରେ ଦେବୀମାନଙ୍କ ମନ୍ଦିର ନଥିଲା। ଯେତେବେଳେ ବୋମା ବିସ୍ଫୋରଣ ହେଲା, ସେତେବେଳେ ଜଣେ ବ୍ରାହ୍ମଣ କହିଲେ କି କାଳୀ ମୋତେ ଆକାଶବାଣୀ କରିଛନ୍ତି, ମୋର ମନ୍ଦିର ନାହିଁ, ଶୀଘ୍ର ତିଆରି କର, ନହେଲେ ଆସୁରୀ ବୋମା ବିସ୍ଫୋରଣ ହେବ। କେତେ କେତେ ସ୍ଥାନକୁ ଅଯଥାରେ ଯାଇ ହଇରାଣ ହେଉଛନ୍ତି। ବାବା ତୁମକୁ ଏହାକୁ କଥାରୁ ବଞ୍ଚାଇବା ପାଇଁ ବୁଝାଉଛନ୍ତି, କାହାର ଗ୍ଲାନି କରୁନାହାନ୍ତି। ବାବା ଡ୍ରାମା ବିଷୟରେ କହୁଛନ୍ତି, ଏହି ସୃଷ୍ଟିଚକ୍ର ତିଆରି ହୋଇଛି। ଯାହା କିଛି ତୁମେ ଦେଖିଲ ତାହା ପୁଣି ହେବ। ଯେଉଁ ମଣିଷ ନାହିଁ ତାହା ତିଆରି ହେଉଛି। ତୁମେ ବୁଝିଯାଉଛ ଆମର ରାଜତ୍ୱ ଥିଲା, ତାକୁ ଆମେ ହରାଇ ବସିଛୁ। ଏବେ ବାବା ପୁଣି କହୁଛନ୍ତି, ସନ୍ତାନମାନେ ଯଦି ନରରୁ ନାରାୟଣ ହେବାକୁ ଚାହୁଁଛ ତେବେ ପୁରୁଷାର୍ଥ କର। ଭକ୍ତି ମାର୍ଗରେ ପୁଣି ତୁମେ ବହୁତ ପୁରୁଣା ସୃଷ୍ଟି ଆସିଛ, ଅମର ଅମର କଥା। ପୁଣି କିଏ ଅମର ହେଲେ? କାହାକୁ ଜ୍ଞାନର ତୃତୀୟ ନେତ୍ର ମିଳିଗଲା? ଏହି କଥା ବାବା ବସି ବୁଝାଉଛନ୍ତି। ଏହି ଆଖିରେ କିଛି ବି ଖରାପ କଥା ଦେଖ ନାହିଁ। ସିଭିଲ ଚକ୍ଷୁ ଦେଖ, କ୍ରିମିନାଲରେ ନୁହଁ। ଏହି ପୁରୁଣା ଦୁନିଆକୁ ଦେଖ ନାହିଁ, ଏହା ତ ସମାପ୍ତ ହୋଇଯିବ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ମୁଁ ତୁମକୁ 21 ଜନ୍ମ ପାଇଁ ରାଜତ୍ୱ ଦେଉଛି। ସେଠାରେ ଆଉ କାହାର ରାଜତ୍ୱ ରହିବ ନାହିଁ। ଦୁଃଖରେ ନା ନାମ ରହିବ ନାହିଁ। ତୁମେ ବହୁତ ସୁଖୀ ଏବଂ ଧନବାନ ହେବ। ଏଠାରେ ତ କେତେ ମଣିଷ ଭୋଗରେ କରୁଛନ୍ତି, ସେଠାରେ ତ ସାରା ବିଶ୍ୱରେ ତୁମେ ରାଜତ୍ୱ କରୁଛ। କେତେ ଛୋଟିଆ ଜାଗା ଦରକାର। ବିଶ୍ୱରେ ତୁମେ ରାଜତ୍ୱ କରୁଛ, କେତେ ଛୋଟିଆ ମଧ୍ୟ ଜାଗା ଦରକାର ହେଉଛି। ଛୋଟ ବଗିଚା ବଢ଼ି ବଢ଼ି କଳିଯୁଗ ଶେଷରେ କେତେ ବଡ଼ ହୋଇଯାଏ। ଏହା ପାଞ୍ଚ ବିକାର ପ୍ରବେଶତା ହେତୁ ତାହା କଣ୍ଟାରୁ ଜଙ୍ଗଲ ହୋଇଯାଉଛି। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଏହାଦ୍ୱାରା ତୁମେ ଆଦି ମଧ୍ୟ ଅନ୍ତ ଦୁଃଖରେ ପାଉଛ। ଜ୍ଞାନ ଏବଂ ଭକ୍ତିକୁ ମଧ୍ୟ ତୁମେ ବର୍ତ୍ତମାନ ବୁଝିଛ। ବିନାଶ ସମ୍ମୁଖରେ ବଢ଼ି ଉପସ୍ଥିତ, ସେଥିପାଇଁ ଏବେ ଶୀଘ୍ର ଶୀଘ୍ର ପୁରୁଷାର୍ଥ କରିବାକୁ ହେବ, ନହେଲେ ପାପ ଭସ୍ମ ହୋଇଯିବ ନାହିଁ। ବାବାଙ୍କ ସ୍ମୃତିରେ ହିଁ ପାପ କଟିବ। ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। କଳ୍ପ ପୂର୍ବରୁ ଯେତେମାନେ ପୁରୁଷାର୍ଥ କରିଥିଲେ ସେମାନେ କରି ଦେଉଥିବେ। ପୁରୁଷାର୍ଥରେ କେବେ ବି ହେଳା କର ନାହିଁ। କେବଳ ଏକ ବାବାଙ୍କ ବ୍ୟତୀତ ଆଉ କାହାକୁ ମନେ ପକାଉ ନାହିଁ। ସମସ୍ତେ ହେଉଛନ୍ତି ଦୁଃଖଦାୟୀ। ଯିଏ ସର୍ବଦା ସୁଖ ଦିଅନ୍ତି ତାଙ୍କୁ ହିଁ ମନେ ରଖ। ଏଥିରେ ଗଫଲତ କର ନାହିଁ। ଜଗତ କରିଥିଲେ ପବିତ୍ର କିପରି ହେବ? ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ଆଖି ଦ୍ୱାରା କୌଣସି ଖରାପ କଥା ଦେଖିବାର ନାହିଁ। ବାବା ଯେଉଁ ଜ୍ଞାନର ତୃତୀୟ ନେତ୍ର ଦେଖାଉଛନ୍ତି, ସେହି ପବିତ୍ର ନେତ୍ରକୁ ଦ୍ୱାରା ହିଁ ଦେଖାଇବାର ଅଛି। ସ୍ୱତଃ ପ୍ରଧାନ ହେବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ଅଛି। ଘର ଗୃହରୁ ସମ୍ଭାଳିବା ସହିତ ବାବାଙ୍କ ଭଳି ପ୍ରତିମ ପ୍ରିୟତମଙ୍କୁ ମନେ ପକାଇବାକୁ ହେବ। ନିଜର ଅବସ୍ଥାକୁ ଏଭଳି ମଜବୁତ କରିବାକୁ ହେବ, ଯାହାକି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କିଛି ବି ମନେ ପଡ଼ିବ ନାହିଁ। ଆଜିର ବରଦାନଟି ହେଲା, ନିଜର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ବିଶ୍ୱର ବାତାବରଣକୁ ପରିବର୍ତ୍ତନ କରୁଥିବା ଆଧାର ମୂରତ ହୁଅ। ତୁମେ ପିଲାମାନେ କେବଳ ନିଜ ଜୀବନରେ ଆଧାର ନୁହେଁ, କିନ୍ତୁ ବିଶ୍ୱର ସର୍ବଦା ଆତ୍ମାର ଆଧାର ମୂରତ ହୁଅ। ତୁମମାନଙ୍କ ଶ୍ରେଷ୍ଠ ବୃତ୍ତି ଦ୍ୱାରା ବିଶ୍ୱର ବାତାବରଣ ପରିବର୍ତ୍ତନ ହେଉଛି। ତୁମମାନଙ୍କର ପବିତ୍ର ଦୃଷ୍ଟି ଦ୍ୱାରା ବିଶ୍ୱର ଆତ୍ମାମାନଙ୍କର ସହିତ ପ୍ରକୃତି ମଧ୍ୟ ପବିତ୍ର ହେଉଛି। ଦୃଷ୍ଟି ଦ୍ୱାରା ଏହି ସୃଷ୍ଟି ପରିବର୍ତ୍ତନ ହେଉଛି। ତୁମମାନଙ୍କର ଶ୍ରେଷ୍ଠ କର୍ମ ଦ୍ୱାରା ଶ୍ରେଷ୍ଠର ଦୁନିଆ ନିର୍ମାଣ ହୋଇଛି। ଏବେ ଯେହେତୁ ତୁମେମାନେ ଏବେ ତ ବଡ଼ ଦାୟିତ୍ୱର ମୁକୁଟଧାରୀ ହେଉଛ, ସେଥିପାଇଁ ଭବିଷ୍ୟତରେ ତୁମକୁ ମୁକୁଟ ଏବଂ ସିଂହାସନ ପ୍ରାପ୍ତ ହେଉଛି। ଆଜିର ସ୍ଲୋଗାନଟି ହେଲା, ଯଦି ସର୍ବଶକ୍ତିମାନ ପିତାଙ୍କୁ ନିଜର ସାଥୀ କରିଦେବ, ତେବେ କୌଣସି ବି ବିଘ୍ନ ତୁମକୁ ଅଟକାଇ ପାରିବ ନାହିଁ। ଓମ୍ ଶାନ୍ତି।